ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ମୁଁ ବର୍ତ୍ତମାନ ବାହାରିକି ରେଡ଼ି ହେଇଯାଇଛି, ଯିବି ବର୍ତ୍ତମାନ ବାପ ଘରକୁ। ବାପ ଘରକୁ ଗଲେ ସେଠି ସବୁ ଭଉଣୀମାନେ ଆସିଛନ୍ତି ଆଉ ଯିବୁ ଆଜି କାଳୀ ପୂଜା ବୁଲିବାକୁ। ତ ଯିବୁ ଆମେ ସବୁ ଏକା ସାଙ୍ଗରେ ଆଜି ବାହାରିକି ଯିବୁ। ସନ୍ଧ୍ୟା ବି ହେଇଗଲାଣି। ଆଉ ମୁଁ ଏବେ ସବୁ ଫୋନ୍ କରିକି ଆଉ ରଖେଇ ଦେଉନାହାନ୍ତି, ଆସ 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 ଆସେ। ମୁଁ ଯିବି ଏବେ, ବାହାରିକି ଗଲେ ଆମେ ସବୁ ସାଙ୍ଗ ହେଇକି ଯିବୁ। ଚାଲନ୍ତୁ ଆଜି ବୁଲିବା। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ଘରେ। ମୋ ବାପା ଚା ବସେଇଛନ୍ତି, ଚା ଗଡ଼େଇକି ଦେଉଛନ୍ତି ମୋତେ। ଦେଖନ୍ତୁ, ମୁଁ କେତେ ଭାଗ୍ୟବାନ, ମୋ ବାପାଙ୍କ ହାତରୁ ଚା ପିଉଛି। ବାପା ଚା କରିଛନ୍ତି। ଏଇ ଚା, ନାଲି ଚା କରିଛନ୍ତି ବାପା। ଓଲୋ, ଏଠି ବାବୁ, ଏଠି କ'ଣ ଖାଉଛୁ ବସିକି? କ'ଣ ଖାଉଛୁ? ସେଉ ବୁନ୍ଦିଆ? ସେଉ। କି ବାହାରା ବାହାରୁଛୁ ସେତିକବେଳୁ ସାନୁ?
Hello friends.
କ'ଣ କହିବୁ, କାଳୀ ପୂଜା ପାଇଁ ତୁ କେତେ ଖୁସି ଅଛୁ? 2 ବର୍ଷ ମାନେ 2 ବର୍ଷ, 2 ବର୍ଷ ନୁହେଁ କି, ମଝିରେ 2 ବର୍ଷ 19 ମାସ 19, 2019ଟା ଲାଷ୍ଟ ଥିଲା।
ଖୁସି ଅଛି।
ତାପରେ କରୋନାରେ 2 ବର୍ଷ ବନ୍ଦ ହେଇଗଲା। ତାପରେ ମାନେ 2 ବର୍ଷ ପରେ କାଳୀ ପୂଜା ମାନେ କେତେ ଏକ୍ସାଇଟେଡ୍, ମାନେ ଆଉ କହି ହବନି, ଶବ୍ଦରେ କହି
ଚାହୁଁଥିଲି ମୋ ବାପା ସଣ୍ଡୁଆସି ମାଗି।
ସେ କିଛି କହିବାକୁ ଚାହୁଁଥିଲା, କିନ୍ତୁ ବାପା ଷଣ୍ଡୁଆସି ମାଗିକି ତାକୁ ଡିଷ୍ଟର୍ବ
ମୁଁ କହିବାକୁ ଚାହୁଁଛି ଯେ କାଳୀ ପୂଜାର ଖୁସି ଯାହା ବି ହଉ, କାହିଁକି ନା ଆମ ସାନା ଭିତରେ ବହୁତ କିଛି ଘଟି ଯାଇଛି। ମୋ ଭଉଣୀର ବାହାଘର ହେଇଯାଇଥିଲା। ବାହାଘର ପରେ ଆମର ରିୟୁନାଇଟେଡ୍ ମାନେ ହଉଛୁ ସମସ୍ତେ, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ କିଛି ପଚାରି?
ଆଉ ଜଣକୁ ଦେଖାଉଛି, ଆଉ ଜଣେ ବାହାରିକି ବସିଛନ୍ତି। ଆଉ ସାନୁ, ଇଏ ହେଲା ଆମର ସାନ ଭଉଣୀ ଆଉ ନବବିବାହିତା, ଇଏ ନବବିବାହିତା ଦମ୍ପତି, କ୍ୟୁଟ୍ କପୁଲ। ଆଉ କ'ଣ ସାନୁ, ଦୀର୍ଘ 2 ବର୍ଷ, ମାନେ 2 ବର୍ଷ ପରେ ପୁଣି ଥରେ ଆମେ କାଳୀ ପୂଜା ବୁଲିବାକୁ ଯିବା, ମାନେ କେମିତି, କେତେ ଏକ୍ସାଇଟମେଣ୍ଟ ଅଛୁ ତୁ?
ଏକ୍ସାଇଟମେଣ୍ଟ ତ ବହୁତ ଅଛି। ଯଦି ତମେ ଟିକେ ଜଲ୍ଦି ଜଲ୍ଦି ବାହାରିବ, ଜଲ୍ଦି ଜଲ୍ଦି ଯିବା।
ଆରେ ରେ ରେ, ଆଉ ହଉ ଲ ରାନୁ। ତ ଚାଲନ୍ତୁ ଏବେ ଆମେ ଯିବା, ଏକାଥରେ ମେଳାରେ ଦେଖାହେବା। ସୋୟାବିନ୍ ଆଳୁ ତରକାରୀ ବାପା ନକନେ ତାଙ୍କର ଭାତ ଗଳିବନି। ଦୀପୁଙ୍କର ପ୍ରିୟ ନା? ଆମ ବାପାଙ୍କର ଯୋଉଟା ପ୍ରିୟ, ଆମ ସାନ ଘରର ସାନ ଜୋଇଁ, ଆଉ ଘରର ସାନ ଜୋଇଁଙ୍କର ସେଇଟା ପ୍ରିୟ।
ଆପଣଙ୍କର ଝିଅ ଖୋଜୁଛନ୍ତି। ଆପଣ ଯଦି ଆମ କଥାକୁ ଶୁଣିପାରୁଛନ୍ତି, ଆପଣ ବର୍ଷର ପିଲା, ଏକ 3 ବର୍ଷର ପିଲା, ତା ନାଁ ହେଉଛି କାହ୍ନା। ଏକ 3 ବର୍ଷର ପିଲା ହଜିଯାଇଛି।
ପାଟିରେ ପଶୁନି ପାନ। ଆମ ପଲଟନ ଏଠି ସବୁ ଖାଉଛନ୍ତି। ବାଇଆ କ'ଣ ଖାଉଛୁ?
ମୋବାଇଲ ଫୋବାଇଲ ରଖିଦେ, ଆଖିରେ ଦେଖ।
ଦୋକାନ ସାଇଡରେ ଟିକେ ଚାଲ, ମଝିରେ ମଝିରେ।
ମଇଳା ହୋଇଯାଏ, ତେବେ ତାକୁ ସାବୁନ ପାଣିରେ ଧୋଇ ଦିଅନ୍ତୁ କିମ୍ବା ଖଣ୍ଡେ ମୋଟା ସୂତା କପଡ଼ାରେ ଘଷି ଦିଅନ୍ତୁ, ପୁଣି ସେଇ ଗ୍ଲେଜିଂ ପାଇବେ। ଆମଠାରୁ ନେଇଥିବା ମୁଦି।
ସାର୍ଙ୍କୁ ପଠେଇ ଦେଇଛି। ମୁଁ କହିଲି, ସାର୍, ମୁଁ ଏଇଟା ଟିକେ ଚେକ୍ କରିପାରୁନି, ଆପଣ ଦେଖିଦିଅନ୍ତୁ, ପଠେଇଦେବେ ଟିକେ।
ଏଇଟା ହେଲା ଦ୍ୱିତୀୟ ନମ୍ବର ମେଢ଼।
ଫୋନ୍ କଲାନି କାଇଁ?
ଟିକେ ତା ମୁହଁଟା ସେଇ ସିଧା ଚାଲ। ପ୍ରବଳ ଲୋକ, ପ୍ରବଳ ଲୋକ।
ଏଇ ସେ ଘଣ୍ଟାଟା ଉଠେ, ତମେ ପଳେଇ ଆସ।
ବାବୁ, ବାବୁ।
ଭିତରେ ପରା ମା ବଇଛି, ଡରିବନି ଆଉ। ଛାଡ଼ିଦିଅ, ସେ ଗାଡ଼ି ଚଲାଅ, ତାକୁ ଛାଡ଼ିଦିଅ। ଇଏ ଗୋଟେ ହାଲକା ଦଉଛି, ସେ ଗାଡ଼ି ଚଲେଇ
ଗାଡ଼ି ଚଲେଇ ଦେ, ଗାଡ଼ି ଚଲେଇ ଦେ, ଗାଡ଼ି ଚଲେଇ ଦେ।
ହଁ, ତମେ ଗାଡ଼ି ଚଲାଅ, ସେ ଦେଖିକି ଚଲେଇବ। ତମେ ଗାଡ଼ି ଚଲା, ତମକୁ ଦେଖିକି ସେ ଚଲେଇବ, ତମ ଦିଆ।